ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ପରିସଂଖ୍ୟାନ ଅନୁଶୀଳନୀ 5ର ଏ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଖ ବିଭାଗ ଦେଖିସାରିଥିଲା 7 ନମ୍ବର ପର୍ଯ୍ୟନ୍ତ। ଆଜି ଦେଖିବା ଗ ବିଭାଗ 8 ନମ୍ବରରୁ ଆଉ କିଛିଟା ନମ୍ବର। ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ସେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଦେଖ, ଆଜି ଦେଖିବା ପାଇଁ ନମ୍ବର 14। ତ ସମ୍ଭାଗ ବାରମ୍ବାରତା ଅଛି ଏବଂ କହିଛି, କ୍ୱେଶ୍ଚନ୍ କହିଛି ପିଲା ଦେଖ, ଦତ୍ତ ତଥ୍ୟାବଳୀର ମାଧ୍ୟମାନ 50 ହେଲେ ବାରମ୍ବାରତା ଗୁଡ଼ିକର ସମଷ୍ଟି 120 ହେଲେ F1 ଓ F2 ନିର୍ଣ୍ଣୟ କର। ଆମକୁ ଦୁଇଟି ସମ୍ଭାଗର ବାରମ୍ବାରତା ଦେଇନାହିଁ। ଓକେ, F1 ଓ F2। ତ ଦେଖ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଆମେ ସମ୍ଭାଗ ନେଇଯିବା, ତାପରେ ବାରମ୍ବାରତା ଲେଖିବା। ତ ସମ୍ଭାଗକୁ ଆମେ ଏକ୍ସ ନେଇଯିବା କିମ୍ବା କୌଣସି କିଛି ନେଲେ ନାହିଁ, ଏଫ୍ ନେଇଯିବା ଏହାକୁ। ଓକେ, ତ 0ରୁ ହେଲା 20, 20ରୁ ହେଲା 40, 40ରୁ ହେଲା 60, 60ରୁ ହେଲା 80 ଏବଂ 80ରୁ ହେଲା 100। ଓକେ, ତ ଦେଖ ଏଠାରେ ଅଛି ବୋଲେ 17 F1। Okay, ତାପରେ 32, ଆଉ ଗୋଟେ ଅଛି F2, ତାର ଅଛି ଗୋଟେ 19। ତ ମୁଁ କାହିଁକି F1 ଓ F2କୁ ଏପଟେ ଲେଖିଲି ଦେଖ ପିଲେ, ଏଠାରେ ଆମକୁ ଦେଇଛି ବାରମ୍ବାରତା ମାନଙ୍କର ସମଷ୍ଟି ଅଲରେଡ଼ି ଦେଇଦେଇଛି, ଆମକୁ ଦତ୍ତ ଅଛି 120। ତ ଆମେ ଲେଖିବା ସିଗ୍ମା F equal to 120। ତେବେ ଆମେ କିପରି ଜାଣିବା ଏହି ଦୁଇ ବାରମ୍ବାରତା ସମଷ୍ଟି? ଯଦି ଆମେ ଏଇ ତିନୋଟିକୁ ମିଶେଇକି 120ରୁ ମାଇନସ୍ କରିଦେବା, ତାହେଲେ ଆମେ ଏଇ ଦୁଇର ସମଷ୍ଟି F1 plus F2 ପାଇଯିବା, ହଁ କି ନା ନାହିଁ? ତ ଦେଖ, 7 2 9, 9 9 ହେଲା 18, 1 3 1 4 1 5 ଆଉ ସେ 1 6, ମାନେ 68। ଓକେ, ତ 68 ହେଲା। ତେବେ ବାରମ୍ବାରତା F1 plus F2 କେତେ ହେବ? F1 plus F2, 120ରୁ ଆମେ ଏଟାକୁ କ'ଣ କରିବା? ବିଯୋଗ କରିଦେବା। ଓକେ, ତ 120 ମାଇନସ୍ ଏଟା କେତେ ହେଲା? 9 2 11, 7 18 ଆଉ 68 ହେଲା, ତ ରହିଲା 52। ମାନେ ଆମେ ଏତିକି ଜାଣିଲା ଯେ ପିଲେ F1 ଓ F2ର ମୂଲ୍ୟ ମିଶିକି 52। ତେବେ ଏଇ ଦୁଇ ଜଣଙ୍କର ଯଦି ସମଷ୍ଟି 52 ହୁଏ, ତେବେ ଆମେ ଏଟା ନେଇପାରିବା ନା ନାହିଁ? ମନେକର F1ର ମୂଲ୍ୟ ଏକ୍ସ, ମନେକର F1ର ମୂଲ୍ୟ ଏକ୍ସ, ମୁଁ ଏଠାରେ F1 into X ନେଇଯାଉଛି। ଓକେ, ଯଦି F1 X ନେବି ତାହେଲେ F2 କେତେ ହେବ? F2ର ମୂଲ୍ୟ କ'ଣ ହେବ? 52 ମାଇନସ୍ ଏକ୍ସ। ଅବଭିୟସଲି ଯେହେତୁ ଉଭୟର ସମଷ୍ଟି 52 ହେଉଛି, ତାହେଲେ ଗୋଟେ ଯଦି ଏକ୍ସ ହେଲା ଆଉ ଗୋଟେ କେତେ 52 ମାଇନସ୍ ଏକ୍ସ ହେବ। ତ F2 ହେଲା 52 ମାଇନସ୍ ଏକ୍ସ। କ୍ଲିୟର? ବୁଝିଗଲେ ଏତିକି? ତାପରେ ଆସ ବର୍ତ୍ତମାନ ମଧ୍ୟବିନ୍ଦୁକୁ। ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁ ୱାଇ ନେଇଯାଉ, ଯଦି ସମ୍ଭାଗକୁ ଏକ୍ସ ନେଇଛୁ। ତ ଦେଖ ମଧ୍ୟବିନ୍ଦୁ କେମିତି ଅଛି, 0 ଆଉ 20ର ମଧ୍ୟବିନ୍ଦୁ ହେଲା 20 ପ୍ଲସ୍ 0 ବାଇ 2 କରିବା। ତ 20 ଆଉ 0 ମିଶିଲେ ହେଲା 20, ବିହତକ 2 ଯଦି କରିଦେବା ହେଲା 10। ତାପରେ ମୁଁ କହି ରଖିଥିଲି ସମ୍ଭାଗ ବିସ୍ତାର ଦେଖ, 20ରୁ 0 ଗଲେ ହେଲା 20, 40ରୁ 20 ହେଲା 20, ମାନେ 20 20 ସମ୍ଭାଗ ବିସ୍ତାର ଅଛି। ତ 20 20 ବଢ଼ିଯାଇଛି, ତେଣୁକରି ଆମେ 20 20 ମିଶାଇ ଦେବା। 20 10 ହେଲା 30, ହେଲା 50, 70, 90। ଓକେ, ବୁଝିଲା? ତାପରେ ଆମେ କ'ଣ ନିର୍ଣ୍ଣୟ କରିଦେବା? F Y. Clear? ତ ଏଫ୍ ୱାଇ ନିର୍ଣ୍ଣୟ କଲା ପରେ ଦେଖ ପିଲେ, 17 ଆଉ 10 ମାନେ 170, 30 ଆଉ ଏକ୍ସ ଇଣ୍ଟୁ କରିବା ମାନେ କ'ଣ ହେବ? 30 ଏକ୍ସ ହେଇଯିବ। 32 5 ଗୁଣାକୁ 10, 0 1 5 5 16, ମାନେ 1600, 1600। ତ 52 minus X into 70। Okay, ତ ଏଠାରେ ପ୍ରତ୍ୟେକ ରାଶିକୁ ଆମକୁ ଇଣ୍ଟୁ କରିବାକୁ ହେବ। ତ 7 ଗୁଣେ 14, 1 7 5 35, 36, 3640, 52 ଇଣ୍ଟୁ 70 କଲେ ଆଉ ମାଇନସ୍ 70 ଏକ୍ସ। ଓକେ, ତ 9 0 9 9 81, 1 8 9 1 9, 9 8 7, 171। କ୍ଲିୟର? ତ ଏଠାରେ ବର୍ତ୍ତମାନ ଆମେ କ'ଣ ନିର୍ଣ୍ଣୟ କରିବା ପିଲେ? ସିଗ୍ମା ଏଫ୍ ୱାଇ। ଓକେ, ତ ଯେତେବେଳେ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିବା ଦେଖ ପିଲେ, ଆମର ସଂଖ୍ୟା ସଂଖ୍ୟା ତକ ମିଶାଇ ଦେବା, ଏକ୍ସ ଏକ୍ସ ଥାଉ, ଏକ୍ସ ଏକ୍ସ ଥାଉ, ତାକୁ ଏକ୍ସଟ୍ରା ମିଶାଇବା। ତ ସଂଖ୍ୟା ମିଶାଇବା ପ୍ରଥମେ 0 0 0 0, ମାନେ 0 ହେଲା 7 7 ଆଉ 0, 7 4 11, 11 1 ହେଲା 12, ହାତ ହେଲା 1, 7 1 8, 8 ଆଉ 6 14, 14 6କୁ 20, 20 1 ହେଲା 21, 2 1 3 3 6 1 7, 7120। ଓକେ, ତାପରେ କ'ଣ ଅଛି ଦେଖ ପିଲେ, 1 2 3 4ଟାকে ମୁଁ ମିଶାଇଲି, 30 X minus 70 X ମାନେ କେତେ ହେବ? Minus 40 X.
କ୍ଲିଅର? ବୁଝିଲା? ତାପରେ ଆସ ମାଧ୍ୟମାନ ନିର୍ଣ୍ଣୟ କରିବା। ଅତଏବ ମାଧ୍ୟମାନ m equal to formula ଆମର କ'ଣ ଅଛି? Sigma F Y by sigma F। Clear? ତ ଇମ୍ପ୍ଲାଇଡ୍ ଯେହେତୁ ମାଧ୍ୟମାନ ଆମକୁ ଦତ୍ତ ଅଛି, ଦେଖ ପିଲେ, ଦତ୍ତ ତଥ୍ୟ ହେଲେ ମାଧ୍ୟମାନ 50 ହେଲେ କହିଛି ଆମକୁ, ତେଣୁକରି ଇମ୍ପ୍ଲାଇଡ୍ ମାଧ୍ୟମାନ ହେଲା 50, ସିଗ୍ମା ଏଫ୍ ୱାଇ କେତେ? 7120 minus 40x by sigma F କେତେ? 120। କ୍ଲିୟର? ତ ଏପଟେ ଇଣ୍ଟୁ ଆସିବ, 50 ଇଣ୍ଟୁ 120 ହେଇଯିବ 7120 minus 40x। ତ 12 ପଞ୍ଚା 60, 6000। ତ ମାଇନସ୍ ଏପଟେ ଗଲେ ମାଇନସ୍ ହେଇଯିବ, 7120 equal to minus 40x। Okay, ତ 6000 ଏତେ କଲେ କେତେ ହେବ? ମାଇନସ୍ 1120 ହେଇଯିବ ଇକ୍ୱାଲ୍ ଟୁ ମାଇନସ୍ 40x। ତ ଉଭୟ ସାଇଡ଼୍ ମାଇନସ୍ ବିଯୋଗ କରିଦିଆଯିବ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1120 ଭିତ ମାଇନସ୍ 40, ଶୂନ ଶୂନ କଟିଗଲା, ବାଇ 4 ମାନେ 4 ଦୁଗୁଣା 8, ତ 3 2 4 ଅଷ୍ଟା ହେଲା 32, ମାନେ ଏକ୍ସର ମୂଲ୍ୟ ହେଲା 28। କ୍ଲିୟର? ତ ଅତଏବ ଆମେ ଲେଖିପାରିବା ଏଫ୍ ୱାନ୍ର ମୂଲ୍ୟ 28 ଏବଂ ଏଫ୍ ଟୁର ମୂଲ୍ୟ କ'ଣ ହେଇଯିବ? ଯେହେତୁ 52 ଥିଲା, 52 ମାଇନସ୍ ଏକ୍ସ ହେଇଯିବ, ମାନେ 52ରୁ 28 ବିଯୋଗ କରିଦିଅ, 24। କ୍ଲିୟର? ବୁଝିହେଲା? ବହୁତ ଇଜି ନମ୍ବର ଅଛି ପିଲେ, ଭଲ ଭାବେ ଟିକେ ଦେଖିନେବ। ଆଉ ଥରେ କରି ରଖୁଛି, ଦେଖ ପିଲେ, ସଂଭାଗ ଅଛି, ବାରମ୍ବାରତା ଅଛି, ତ ଆମେ ସଂଭାଗ ବାରମ୍ବାରତାକୁ ଲେଖିଦେବା, ତାପରେ ମଧ୍ୟବିନ୍ଦୁ ବାହାର କରିଦେବା, ତାପରେ ଏଫ୍ ୱାଇ ବାହାର କରିଦେବା। ଓକେ, ତ ବାରମ୍ବାରତା ଯେଉଁ F1 ଓ F2 ଅଛି, ମନେ ରଖ, ପ୍ରଥମେ ଆମେ ଏହି ତିନୋଟି ବାରମ୍ବାରତାକୁ ମିଶାଇ ଦେବା ଏବଂ 122 ଅର୍ଥାତ୍ ସିଗ୍ମା ଏଫ୍ରୁ ବିଯୋଗ କରିଦେବା, 52 ହେଲା। ତ ମନେକର ଏଫ୍ ୱାନ୍ର ମୂଲ୍ୟ ଏକ୍ସ ନେଇଯିବା, ତ ଏଫ୍ ଟୁର ମୂଲ୍ୟ ହେବ ଅବଭିୟସଲି 52 ମାଇନସ୍ ଏକ୍ସ ଲେଖିଦେବା। ଓକେ, ତାପରେ ଆମେ ଏଫ୍ ୱାଇ ନିର୍ଣ୍ଣୟ କଲା ବେଳେ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିଦେବା, 7120 minus 40x ହେଲା, ସିଗ୍ମା ଏଫ୍ ଅଲରେଡ଼ି ଅଛି 120, ଅତଏବ ମାଧ୍ୟମାନ sigma F Y by sigma F। ତ ମାଧ୍ୟମାନ ଆମକୁ ଅଲରେଡ଼ି ଦେଇଦେଇଛି, 50 ଦତ୍ତ ଅଛି, ତ 50 into 7120 minus 40x by 120, 120 ଏପଟେ ଗଲେ ଇଣ୍ଟୁ ହେଲା 6000 minus 7120 plus ଏପଟେ ଗଲେ ମାଇନସ୍ ହେଇଗଲା, equal to minus 40x। ତ minus 1120 equal to minus 40x, x equal to minus 1120 by minus 40 equal to 28। ତ ଏଫ୍ ୱାନ୍ର ମୂଲ୍ୟ ହେଲା 28, ତ ଏଫ୍ ଟୁର ମୂଲ୍ୟ ହେବ 52 ମାଇନସ୍ 28 ଅର୍ଥାତ୍ 24। କ୍ଲିୟର? ତ ନେକ୍ସଟ ଆମେ ଦେଖିବା ପିଲେ, ଦେଖ ନମ୍ବର 15, ସଂଭାଗ ଆଉ ବାରମ୍ବାରତା ଦେଇଛି ଏବଂ କହିଛି ଦତ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର। ଓକେ, କିନ୍ତୁ ଆମେ ଏଥର ସୋପାନ ବିଚ୍ୟୁତି ପ୍ରଣାଳୀ ପଢ଼ିବାର ଆବଶ୍ୟକତା ନାହିଁ, ତେଣୁକରି ମୁଁ ସାଧାରଣ ଭାବରେ ମାଧ୍ୟମାନ ନିର୍ଣ୍ଣୟ କରିଦେଉଛି। କିନ୍ତୁ କରିଦେବାର କାରଣ କ'ଣ ହେଉଛି ଦେଖ ପିଲେ, ଏଠାରେ ଦେଖ ପିଲେ, ସଂଭାଗ ଏକ ନୂଆ ଧରଣର ଅଛି। ତ ଏଇ ଯେଉଁ ସଂଭାଗ ଅଛି ପିଲେ ଦେଖ, 10, 10 ଟୁ 19, 20 ରୁ 29, ମାନେ 30 ରୁ 39, ଅର୍ଥାତ୍ ଆମର ଗୋଟେ ପ୍ରଥମ ସଂଭାଗର ଉଚ୍ଚ ସୀମା ଦ୍ୱିତୀୟ ବା ପରବର୍ତ୍ତୀ ସଂଭାଗର ନିମ୍ନ ସୀମା ସହିତ ଠିକ୍ ନାହିଁ, ମ୍ୟାଚ୍ ଖାଉ ନାହିଁ। ଓକେ, ତ ଏହି ପ୍ରକାର ସଂଭାଗକୁ ଆମେ କ'ଣ କହିଥାଉ? ଅନ୍ତର୍ଭୁକ୍ତ ସଂଭାଗ ବା ଇନକ୍ଲୁସିଭ୍ କହିଥାଉ। ଓକେ, ତ ତେଣୁକରି ଆମକୁ ଏକ ବହିର୍ଭୁକ୍ତ ସଂଭାଗ ଆବଶ୍ୟକତା ଅଛି। ତ ବହିର୍ଭୁକ୍ତ ସଂଭାଗ ବା ଯାହାକୁ ଏକ୍ସକ୍ଲୁସିଭ୍ କହିଥାଉ ଆମେ, ତ ସେହି ବହିର୍ଭୁକ୍ତ ସଂଭାଗ ମୁଁ ନିର୍ଣ୍ଣୟ କରିବି ଏବଂ ତାପରେ ମାଧ୍ୟମ ନିର୍ଣ୍ଣୟ କରିବି। ସେଥିପାଇଁ ଏଇ ନମ୍ବର ମୁଁ ତୁମମାନଙ୍କୁ କହିଦେଉଛି। ଓକେ, ଦେଖ, ବହିର୍ଭୁକ୍ତ ସଂଭାଗ, ବହିର୍ଭୁକ୍ତ ସଂଭାଗ। ଓକେ, ତ ବହିର୍ଭୁକ୍ତ ସଂଭାଗ କ'ଣ ବା କିପରି ନିର୍ଣ୍ଣୟ କରାଯାଏ ଦେଖ ସମସ୍ତେ, 10 ଟୁ 19 ଅଛି। ତ ଆମେ କ'ଣ କରିବା? ଯେତେବେଳେ ମଧ୍ୟ ବହିର୍ଭୁକ୍ତ ସଂଭାଗ ନିର୍ଣ୍ଣୟ କରିଥାଉ, ଆମେ ନିମ୍ନ ସୀମାରେ 0.5 ମାଇନସ୍ କରୁ, ଉଚ୍ଚ ସୀମାରେ 0.5 ପ୍ଲସ୍ କରୁ। ମନେ ରହିଲା? ଆଉ ଥରେ କହୁଛି, ପ୍ରତ୍ୟେକ ସଂଭାଗର ନିମ୍ନ ସୀମାରେ 0.5 ମାଇନସ୍ କରିବା ଏବଂ ଉଚ୍ଚ ସଂଭାଗରେ ବା L2ରେ 0.5 ପ୍ଲସ୍ କରିବା। କ୍ଲିଅର? ଯଦି 0ରୁ ଷ୍ଟାର୍ଟ, ତାହେଲେ 0 ଟୁ 0 ରହିବ, କିନ୍ତୁ L2ରେ ଆମେ 0.5 ପ୍ଲସ୍ କରିବା, ତାପରେ ତା ପରବର୍ତ୍ତୀରେ ଆମେ 0.5 ପୁଣି ମାଇନସ୍, ପୁଣି 0.5 ପ୍ଲସ୍। ଓକେ, ତ କେବେ ଦେଖ, 10ରୁ 0.5 ଯଦି କାଟି ଦିଆଯାଏ 9.5। ଓକେ, ତ 19ରେ ମିଶାଇ ଦିଅ 19.5। କ୍ଲିଅର? 20ରୁ 0.5 କାଟିଦିଅ 19.5, ତ 29ରେ ମିଶାଇ ଦିଅ 29.5। ବୁଝିଲା? ଏହିପରି ଭାବରେ ଆମେ ସଂଭାଗ ନିର୍ଣ୍ଣୟ କରିଥାଉ ଏବଂ ତାକୁ ବହିର୍ଭୁକ୍ତ ବା ଏକ୍ସକ୍ଲୁସିଭ୍ କହିଥାଉ। ଓକେ, ତ ଠିକ୍ ଅଛି, ବର୍ତ୍ତମାନ 30ରୁ ଗଲେ 29.5, ତ ଏଇଟା 39.5 ହେଇଯିବ। ତାପରେ ଏଇଟା 39.5, ଏଇଟା 49.5 ହେଇଯିବ। ତ ଏଠାରେ 49.5, ତ ଏଠାରେ କ'ଣ ହେଇଯିବ? 59.5 ହେଇଯିବ। 59.5, 69.5 ହେଇଯିବ। 69.5, 79.5। ଓକେ, ବୁଝିଲା? ତ ବହିର୍ଭୁକ୍ତ ସଂଭାଗ ତିଆରି କରିସାରିଲା ପରେ ଆମକୁ କ'ଣ ଦରକାର? ମଧ୍ୟବିନ୍ଦୁ। ଆମେ ନିର୍ଣ୍ଣୟ କରିବା ମଧ୍ୟବିନ୍ଦୁ। ଓକେ, ମଧ୍ୟବିନ୍ଦୁ ଆମେ ୱାଇ ନେଇଯିବା। ବୃହତ ସୀମାକୁ ଏକ୍ସ ନେଉ, ଏଟାକୁ ଏଫ୍ ନେଉ, ଏଟାକେ ୱାଇ ନେବା। ଓକେ, ତ ବର୍ତ୍ତମାନ ଆମେ ମଧ୍ୟବିନ୍ଦୁକୁ ଯଦି ୱାଇ ନେବା, ତାହେଲେ ମଧ୍ୟବିନ୍ଦୁ କିପରି କରିବା? ଫର୍ମୁଲା ଅଛି ଆମ ପାଖରେ L1 plus L2 by 2। ତ ଦେଖ, ମୁଁ ଗୋଟେ କରୁଛି 9.5 plus 19.5 by 2। 5 5 10, 9 9 18, 29 ହେଲା। ତ 2 ମାନେ କେତେ ହେବ? 14 28, ମାନେ 14.5। କ୍ଲିଅର? ତ ଯଦି 14.5 ହେଲା, ତାହେଲେ ଆମେ ଲେଖିବା 14.5 ହେଲା ମଧ୍ୟବିନ୍ଦୁ। ତ ବର୍ତ୍ତମାନ ପ୍ରତ୍ୟେକ ସଂଭାଗର L1 plus L2 by 2 କରିବାର ଆବଶ୍ୟକତା ନାହିଁ। ଆମେ ସଂଭାଗ ବିସ୍ତାର ଦେଖିଦେବା। 19.5ରୁ 9.5 ହେଲେ 10, 29.5ରୁ 19.5 ହେଲେ 10। ତ ଏହିପରି ଭାବରେ ସଂଭାଗ ବିସ୍ତାର ଦେଖିବା, 10 ଅଛି। ଓକେ, ତ 10 10 ପ୍ଲସ୍ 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 କରିକି ଯିବା। ତ 24.5, 34.5, 44.5, 54.5, 64.5, 74.5। କ୍ଲିଅର? ବୁଝିହେଲା? ବର୍ତ୍ତମାନ ନିର୍ଣ୍ଣୟ କରିବା ପିଲେ ଆମେ ସିଧାସଳଖ ଏଫ୍ ୱାଇ, ଯେହେତୁ ଆମର ଆଉ ଗୋଟିଏ ଆବଶ୍ୟକତା ନାହିଁ, ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନ କରି ଆମେ କରୁନାହୁଁ। ତ ଏଫ୍ ୱାଇ ନିର୍ଣ୍ଣୟ କରିବା ବେଳେ ଆମେ ଏଫ୍ ଇଣ୍ଟୁ ୱାଇ, ମାନେ ଏଇ ମଧ୍ୟବିନ୍ଦୁକୁ ଏବଂ ବାରମ୍ବାରତାକୁ ଇଣ୍ଟୁ କରିବା। ମାନେ 14.5 ଗୁଣନ 5, 14 5 70, 5 5 25, ମାନେ 2.5 ହେଲା ଆଉ 72.5, 72.5। ଠିକ୍ ସେପରି 65 ଇଣ୍ଟୁ 20। ତ ଦେଖ ପିଲେ, ତ ଏଠାରେ ମୁଁ କ'ଣ କରିଛି ପିଲେ, ଆମକୁ ସୋପାନ ବିଚ୍ୟୁତି ପ୍ରଣାଳୀ କହିଛି, ଯାହାକି ଆମର ବଡ଼ ବଡ଼ ନମ୍ବର ବା ବଡ଼ ବଡ଼ ସଂଖ୍ୟା ଆସିବାର ବିଲକୁଲ ସମ୍ଭାବନା ହିଁ ନାହିଁ। କିନ୍ତୁ ଏଠାରେ ଆମେ ସାଧାରଣ ପ୍ରଣାଳୀ କରୁଛୁ, ତେଣୁକରି ବଡ଼ ନମ୍ବର ଆସୁଛି। ତେଣୁକରି ମୁଁ ସିଧାସଳଖ ଇଣ୍ଟୁ କରିଦେଇକି ଲେଖିଦେଇଛି। ଓକେ, ତ ତୁମେମାନେ ମଧ୍ୟ ଭଲ ଭାବରେ ଖାତାରେ ଆଉ ଥରେ ଇଣ୍ଟୁ କରିଦେବ। କ୍ଲିଅର? ତ ସମସ୍ତ ଇଣ୍ଟୁ କଲା ପରେ ଏଫ୍ I ତାକୁ ପୁଣି ମିଶାଇଛି। ସିଗ୍ମା ଏଫ୍ I ହେଲା 20,000, ଠିକ୍ ସେପରି ସିଗ୍ମା ଏଫ୍ ହେଲା 500। ଓକେ, ତାପରେ ଆମେ ସିଧାସଳଖ ମାଧ୍ୟମାନ ନିର୍ଣ୍ଣୟ କରିଦେବା। ଅତଏବ ମାଧ୍ୟମାନ m equal to formula କ'ଣ? Sigma F Y by sigma F। Okay, ତ ସିଗ୍ମା ଏଫ୍ ହେଲା କେତେ? 20,000 ବାଇ 500। ଶୂନ୍ୟ ଶୂନ୍ୟ କଟିଗଲା, 5 20 40, 40 ହେଲା ଆମର ଉତ୍ତର। କ୍ଲିଅର? ବୁଝିହେଲା? ଆଉ ଥରେ କହି ରଖୁଛି, ଯେହେତୁ ଏଇଟା ସୋପାନ ବିଚ୍ୟୁତି ପାଇଁ ଅଛି, ତେଣୁକରି ବଡ଼ ବାରମ୍ବାରତାର ମଧ୍ୟ ବଡ଼ ସଂଖ୍ୟା ଅଛି ଏବଂ ଏଠାରେ ମଧ୍ୟ ଦଶମିକ ଅଛି ଏବଂ ଏଠାରେ ଏଇଭଳି ବଡ଼ ନମ୍ବର ମିଳିବ ନାହିଁ। କିନ୍ତୁ ଆମେ ସାଧାରଣ ପ୍ରଣାଳୀ ଅବଲମ୍ବନ କରୁଥିବାରୁ ଏଇଭଳି ବଡ଼ ନମ୍ବର ଆସିଛି। ତାକୁ ଭଲ ଭାବରେ ଇଣ୍ଟୁ କରି ଭଲ ଭାବରେ ମିଶାଇ ଦେବ। ଓକେ, କ୍ଲିଅର? ତ ନେକ୍ସଟ ନମ୍ବର ଦେଖ ପିଲେ, ଲାଷ୍ଟ ନମ୍ବର 16 number। X1, x2, x3 dot dot ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ହେଲେ ଯଦି xi minus 5 equal to 60 ହୁଏ ଏବଂ xi minus i 24 ହୁଏ, ତେବେ ଏନ୍ ଓ ଏମ୍ର ମାନ ସ୍ଥିର କର। ଓକେ, ତ ଏଇଭଳି ନମ୍ବର କିପରି କରୁଛି ଦେଖ ପିଲେ। X1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ କହିଛି, ତେଣୁକରି x1 plus x2 plus x3 plus dot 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 plus xn by କ'ଣ ଅଛି? ଏନ୍ ଇକ୍ୱାଲ୍ ଟୁ ଏମ୍ ଅଟେ। ଇମ୍ପ୍ଲାଇଡ୍ ଯଦି x1 plus x2 plus x3 plus dot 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 plus xn equal to n divide ସେପଟେ କ'ଣ ଇଣ୍ଟୁ ହେଇଯିବ, ଏନ୍ ଏମ୍ ହୁଏ। ଓକେ, କ୍ଲିୟର? ଏତିକି ଥାଉ। ତାପରେ ଆମେ ଆସିବା ଦେଖିଲେ ଏଟାକୁ। ତ ପ୍ରଥମେ ଅଛି sigma n I equal to ହେଲା 1, ଅର୍ଥାତ୍ ଏଟା ମୁଁ ବୁଝେଇ ଦେଉଛି, xi minus 5 equal to 60 ଅଛି। ଓକେ, ଇମ୍ପ୍ଲାଇଡ୍ ତ ଏହାର ଅର୍ଥ ହେଉଛି ପିଲେ, ଉପରେ ଏନ୍ ଅଛି ଅର୍ଥ ଆମେ ଏନ୍ ପର୍ଯ୍ୟନ୍ତ ଯିବା। କ୍ଲିୟର? ତାପରେ ତଲେ ଯଖ ଲେଖା ହେଇଛି ସିଗ୍ମା ତଲେ I equal to 1 ଅଛି, that means ଆମେ 1 ଠାରୁ ଆରମ୍ଭ କରିବା। ଏକ୍ସ I ଯେଉଁ ଅଛି 1 ଠାରୁ ଆରମ୍ଭ। ଏଠାରେ ଯଦି 10 ହୁଏ ତାହେଲେ 10 ଠାରୁ ଆରମ୍ଭ, 20 ହୁଏ 20 ଠାରୁ ଆରମ୍ଭ। ଏବଂ ଉପରେ ଯଦି ଏନ୍ ଅଛି ଏନ୍ ପର୍ଯ୍ୟନ୍ତ ଯିବା, ଯଦି 100 ଥିବ 100 ପର୍ଯ୍ୟନ୍ତ ଯିବା। କ୍ଲିୟର? ତ ଏକ୍ସ I minus 5 ଅଛି ମାନେ x1 minus 5 plus x2 minus 5 plus x3 minus, ଅର୍ଥାৎ ପ୍ରତ୍ୟେକ ପଦରୁ 5 ବିଯୋଗ ହେବ। ବୁଝିଲା? ପ୍ଲସ୍ ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ ଯିବା ଆମେ? ଉପରେ ଦେଖ ଏନ୍ ଅଛି, ଏନ୍ ପର୍ଯ୍ୟନ୍ତ ଯିବା। Xn minus 5 equal to କେତେ ମୂଲ୍ୟ ଅଛି? 60। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, x1 ଏହାର ଅର୍ଥ ହେଉଛି xi minus 5ର ଅର୍ଥ ହେଉଛି ପ୍ରତ୍ୟେକ ପଦରୁ ଆମେ 5 ବିଯୋଗ କରିବା। ତାପରେ ଆଇ ଅଛି 1, ମାନେ 1 ଠାରୁ ଆମେ ଆରମ୍ଭ କରିବା, ଉପରେ ଏନ୍ ଅଛି ମାନେ ଏନ୍ ପର୍ଯ୍ୟନ୍ତ ଯିବା। କ୍ଲିୟର? ତ ଏଟା ଦେଖ ପିଲେ, ମୁଁ କ'ଣ କରୁଛି, x1, x2, x3 dot dot xn ପର୍ଯ୍ୟନ୍ତ ଅଛି ଏବଂ ପ୍ରତ୍ୟେକ ପଦରେ 5 ଅଛି, ତେଣୁକରି ମୁଁ 5କୁ କମନ୍ ଆଣି ପକାଉଛି। ତ ଯାହାଫଳରେ x1 plus x2 plus x3 plus dot dot plus xn ରହିଗଲା। ମାଇନସ୍ 5 ଯେତେବେଳେ କମନ୍ ଆସୁଛି ପିଲେ, ମାଇନସ୍ 5 କେତୋଟି କମନ୍ ଆସୁଛି ଏଠାରେ? 1, 2, 3, 4, 5 ନା କେତୋଟି? ଏନ୍ ଟି। ଓକେ, ଯେହେତୁ ଏନ୍ ଟି ପଦ ଅଛି ତେବେ ମାଇନସ୍ 5 ମଧ୍ୟ ଏନ୍ ଟି ଆସିବ, ଯାହାଫଳରେ ମାଇନସ୍ 5 ଏନ୍ ଲେଖିବା ଯାହା, ମାଇନସ୍ 5 ଇଣ୍ଟୁ ଏନ୍ ତାହା। କ୍ଲିୟର? ଯଦି 5 ଗୁଣନ 5, 5 ଯୋଗ 5 ଯୋଗ 5 ଅଛି, 5 ତିନିଟା ଆମେ ଯଦି ଯୋଗ କରିବା, ତ 5 ଇଣ୍ଟୁ 3 କରିଦେଲେ ସମାନଟା, 5 ତିନିକୁ 15, 5 ତିନିଟା ମିଶାଇ ଦେଲେ 15। ତ ମାଇନସ୍ 5 ଏନ୍ ଇକ୍ୱାଲ୍ ଟୁ ହେଲା 60। ଓକେ, ଇମ୍ପ୍ଲାଇଡ୍। ତାପରେ ଦେଖ ପିଲେ, x1 plus x2 plus x3 plus dot dot xn ର ମୂଲ୍ୟ ମୁଁ ପାଇ ସାରିଛି already। x1 plus x2 plus dot dot xn ର ମୂଲ୍ୟ ହେଉଛି nm। ତ ଏଠାରେ ମୁଁ nm ପ୍ରୟୋଗ କରିହେବ ନା ନାହିଁ? ହେବ। ତ ମୁଁ ଏଠାରେ nm put up କଲି, nm minus 5n equal to 60। ତାକୁ ନାଁ ଦେଲି ମୁଁ ଇକ୍ୱେସନ୍ ଫାଷ୍ଟ। ବୁଝିହେଲା? ତାପରେ ଦେଖ, ସେକେଣ୍ଡକୁ ଆସ ଏଠାକୁ। ତ sigma n I equal to ହେଲା 1, x I minus 8 equal to 24 ଅଛି। ତ ଏଠାରେ ମଧ୍ୟ ସେଇ ସେମ୍ ଜିନିଷ। ତ ପ୍ରତ୍ୟେକ ପଦରୁ ଆମେ 8 ବିଯୋଗ କରିବା, x1, x2, x3, ପ୍ରତ୍ୟେକ ପଦରୁ ଆମେ 8 ବିଯୋଗ କରିବା, plus dot dot x n minus 8 equal to କେତେ ଅଛି? 24। କ୍ଲିୟର? ତ ଏଠାରେ ମଧ୍ୟ ପ୍ରତ୍ୟେକ ପଦକୁ କମନ୍ ଆଣି ପକାଅ, x21, x2, x3 plus dot dot x n। ଯଦି ହେଲା ମାଇନସ୍ 8 କମନ୍ ଆସିବ କେତେ? ଏନ୍ ଟି, ଅର୍ଥାତ୍ 24। ତେବେ ଏଠାରେ ମୂଲ୍ୟ ଏକ୍ସ ରୁ x1 ପର୍ଯ୍ୟନ୍ତର ମୂଲ୍ୟ କେତେ ଅଛି? ଏନ୍ ଏମ୍ ଅଛି। ତ ଏନ୍ ଏମ୍ ପୁଟଅପ୍ କରିବା, minus 8 n equal to 24, equation second। ବୁଝିଲା? କ୍ଲିୟର? ବର୍ତ୍ତମାନ କ'ଣ ଦେଖ ବୋଲେ, ଇକ୍ୱେସନ୍ ଦୁଇଟି ଇକ୍ୱେସନ୍ ଅଛି ଆମ ପାଖରେ। ତ ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ, ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ଯୋଗ କଲେ, ଓକେ, ଆମେ ଇକ୍ୱେସନ୍ ଫାଷ୍ଟ ଓ ସେକେଣ୍ଡକୁ ବିଯୋଗ କଲେ ଲେଖିବା, ବିଯୋଗ କଲେ ପାଇବା, ବିଯୋଗ କଲେ କ'ଣ ହେବ ଦେଖ ବୋଲେ, nm minus 5 n equal to 60 ଅଛି ଏବଂ ଆଉ ଗୋଟେ ଅଛି nm minus 8 n equal to 24 ଅଛି। ଯଦି ଆମେ ବିଯୋଗ କରୁ, ତାହେଲେ ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ପ୍ଲସ୍, ଏଟା ହେଇଯିବ ମାଇନସ୍। ତ ମାଇନସ୍ nm nm କଟିଗଲା। ତ 8 ଏନ୍ ରୁ 5 ଏନ୍ ଯିବ, 8 ଏନ୍ ରୁ 5 ହେଲା 3 ଏନ୍। 60ରୁ 24 ଆମେ ବିଯୋଗ କରିଦେବା, 2 4 ହେଲା 6, 5 2 ହେଲା 3, 36। ଓକେ, ତ ଏନ୍ ଇକ୍ୱାଲ୍ ଟୁ ହେବ 36 ବାଇ 3, ମାନେ 12, ମାନେ କେତେ ହେଲା? 12। ଏନ୍ ର ମୂଲ୍ୟ ହେଲା 12। କ୍ଲିୟର? ତାପରେ କ'ଣ କରିବା ଆମେ? ଏନ୍ ର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ ପକାଇଦେବା। ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି ଆମକୁ ଦେଖ ପିଲେ, nm minus 5 n equal to 60। ତ ଏନ୍ ର ମୂଲ୍ୟ ଆମର ଜଣା ଅଛି, ମାନେ 12 into m minus 5 into କେତେ? ଏନ୍ ର ମୂଲ୍ୟ ଅଛି 12 ଇକ୍ୱାଲ୍ ଟୁ 60। ଓକେ, ତ ଦେଖ, ବର୍ତ୍ତମାନ 12 ଏମ୍, 12 ପଞ୍ଚା 60, ମାଇନସ୍ ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 60 plus 60 equal to ହେଲା 120। ତ ଏମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 120 ବାଇ 12। ତ 12 ଦଶା 120, 10। ଓକେ, ଗୋଟିଏ ହେଲା 12, ଗୋଟିଏ ହେଲା 10। କ୍ଲିୟର? ଅତଏବ ଏନ୍ ର ମୂଲ୍ୟ ପାଇଲା ଆମେ କେତେ? ଏନ୍ ର ମୂଲ୍ୟ ହେଲା 12 ଓ ଏମ୍ ର ମୂଲ୍ୟ ହେଲା 10। ବୁଝିହେଲା? ବହୁତ ଇଜି ନମ୍ବର। ଭଲ ଭାବରେ ଦେଖିବା, ତାହେଲେ ଆମେ ଆରାମସେ ବୁଝିଯିବା।